ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ଅନଲାଇନ୍ ଶିକ୍ଷା ନେଇ ସରକାର ଯେଉଁ ତଥ୍ୟ ଦେଉଥିଲେ, ତାକୁ ଭୁଲ ପ୍ରମାଣିତ କରିଛି ଆତ୍ମଶକ୍ତି ଟ୍ରଷ୍ଟ ସହ ମିଶି ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ କରିଥିବା ସର୍ଭେ। ବିଶେଷ କରି ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ବସ୍ତିରେ ମହାମାରୀ ବେଳେ ପାଠ ପଢ଼ାର ବିକଳ ଚିତ୍ର ସାମ୍ନାକୁ ଆସିଛି। ସ୍ମାର୍ଟଫୋନ୍ ଅଭାବରୁ ଅନଲାଇନରେ ପାଠ ପଢ଼ିପାରୁନାହାନ୍ତି 90%ରୁ ଅଧିକ ପିଲା। ପାଠ ପଢ଼ିପାରୁନଥିବାରୁ ସେମାନେ ଚାପଗ୍ରସ୍ତ ହେଉଛନ୍ତି। ଯେଉଁ କିଛି ପିଲା ଅନଲାଇନରେ ପଢ଼ିପାରୁଛନ୍ତି, ସେମାନଙ୍କ ମଧ୍ୟରେ ଅଧିକାଂଶ ପାଠ ବୁଝିପାରୁନାହାନ୍ତି। ସ୍କୁଲ ବନ୍ଦ ଆଉ ଅନଲାଇନ୍ ପାଠପଢ଼ା ଠିକ୍ ଭାବରେ ହେଉନଥିବାରୁ ମାନସିକ ବିଷାଦ ଭିତରକୁ ଟାଣି ହୋଇଯାଉଛନ୍ତି ଛାତ୍ରଛାତ୍ରୀ। ଗୋଟିଏ ପଟେ ସରକାରୀ ସ୍ତରରେ ଅନଲାଇନ୍ ପାଠପଢ଼ା ପ୍ରହସନରେ ପରିଣତ ହୋଇଛି, ଅନ୍ୟପଟରେ ଅନଲାଇନ୍ ପ୍ଲାଟଫର୍ମରେ ଶିକ୍ଷା ବ୍ୟବସାୟୀଙ୍କୁ ଦିଆଯାଉଛି ପ୍ରୋତ୍ସାହନ। ମହାମାରୀ ଯୋଗୁଁ ସ୍କୁଲ ବନ୍ଦ ହୋଇଥିଲା ବେଳେ ମାଲାମାଲ ହୋଇଛନ୍ତି ବାଇଜୁ ଭଳି ଶିକ୍ଷା ବ୍ୟବସାୟ କରୁଥିବା ସଂସ୍ଥା। ଏହି ବ୍ୟବସ୍ଥା ଶିକ୍ଷା କ୍ଷେତ୍ରରେ ଅସମାନତା ସୃଷ୍ଟି କରୁଥିବାର ଅଭିଯୋଗ ହୋଇଛି। ଏଥିପାଇଁ ସରକାରୀ ବ୍ୟବସ୍ଥାକୁ ଦାୟୀ କରାଯିବ ନା ବେସରକାରୀ ସଂସ୍ଥାକୁ ଫାଇଦା ପହଞ୍ଚାଇବା ପାଇଁ ନୀତି ନିର୍ଦ୍ଧାରଣ ହେଉଛି, ଏନେଇ ଲୋକସଭାରେ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ସାଂସଦ କାର୍ତ୍ତି ଚିଦାମ୍ବରମ। ଓମିକ୍ରନ୍ର ଭୟ ଭିତରେ ପଡ଼ୋଶୀ ରାଜ୍ୟରୁ ଆକ୍ରାନ୍ତ ଚିହ୍ନଟ ହେବା ଓଡ଼ିଶାର ଚିନ୍ତାକୁ ବଢ଼ାଇ ଦେଇଛି। ପୂର୍ବରୁ ଆନ୍ଧ୍ର ଆଉ ଏବେ ପଶ୍ଚିମବଙ୍ଗରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦୁଇ ପଡ଼ୋଶୀ ରାଜ୍ୟରେ ଓମିକ୍ରନ୍ ଚିହ୍ନଟ ହେବା ପରେ ଓଡ଼ିଶା ପାଇଁ ଆହ୍ୱାନ ବଢ଼ିଛି। ପଡ଼ୋଶୀଙ୍କଠାରୁ କରୋନାର ଏହି ନୂଆ ପ୍ରଜାତି ରାଜ୍ୟକୁ ପଶି ଆସିବାର ଆଶଙ୍କା ଦେଖାଦେଇଛି। କାରଣ ବିଦେଶରୁ ଫେରୁଥିବା ଲୋକଙ୍କ ଉପରେ ନଜର ରଖାଯାଉଛି, ହେଲେ ରାଜ୍ୟର ସୀମା ମୁକୁଳା ପଡ଼ିଛି। ତେଣୁ ସୀମାନ୍ତ ଅଞ୍ଚଳରେ ନଜର ରଖିବା ପାଇଁ ସରକାରଙ୍କ ଲାଗି ଏକ ବଡ଼ ଚ୍ୟାଲେଞ୍ଜ ତିଆରି ହୋଇଛି। ଅନ୍ୟପଟେ ନୂଆ ବର୍ଷର ପ୍ରଥମ 2 ମାସ ଓମିକ୍ରନ୍ ସଂକ୍ରମଣ ବଢ଼ିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। କିନ୍ତୁ ଆଶ୍ୱସ୍ତିର କଥା ହେଉଛି, କରୋନାର ଭୟଙ୍କର ପ୍ରଜାତି ଡେଲ୍ଟା ଠାରୁ ଏହାର ଲକ୍ଷଣ ସାମାନ୍ୟ ରହିବ ବୋଲି କହୁଛନ୍ତି ବିଶେଷଜ୍ଞ। ଓମିକ୍ରନ୍ର ପ୍ରଭାବ ଡେଲ୍ଟା ଭଳି ରହିବ ନାହିଁ। ରାଜ୍ୟର ନୂଆ ପୋଲିସ ଡିଜି ହେବେ ସୁନୀଲ ବଂଶଲ। ଡିଜିପି ଅଭୟଙ୍କ ସ୍ଥାନରେ ସୁନୀଲ ବଂଶଲ ଜାନୁଆରୀ 1ରୁ ଦାୟିତ୍ୱ ଗ୍ରହଣ କରିବେ। 87 ବ୍ୟାଚ୍ର ଏହି ଆଇପିଏସ୍ ଅଧିକାରୀ ଏବେ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି। ମୟୂରଭଞ୍ଜର ଏସ୍ପି ଭାବରେ ସେ କ୍ୟାରିୟର ଆରମ୍ଭ କରିଥିଲେ। 27 ବର୍ଷ ପରେ ସେ ଓଡ଼ିଶାକୁ ଆସୁଛନ୍ତି। ୟାରି ଭିତରେ ଓଡ଼ିଶା ଅନେକ ବଦଳି ଯାଇଛି। ତେଣୁ ତାଙ୍କ ଆଗରେ ପଞ୍ଚାୟତ ନିର୍ବାଚନର ସୁପରିଚାଳନା, ମାଓ ଦମନ, ଅପରାଧ ନିୟନ୍ତ୍ରଣ, ଡ୍ରଗ୍ସ କାରବାର ଉପରେ ରୋକ ଭଳି ଆହ୍ୱାନ ରହିଛି। ନୂଆ ନିଯୁକ୍ତି ପରେ ସୁନୀଲ ବଂଶଲ ପ୍ରତିକ୍ରିୟା ଦେଇ କହିଛନ୍ତି, ସୁରକ୍ଷା ଆଉ ସେବା ତାଙ୍କ ପାଇଁ ପ୍ରାଥମିକତା ହେବ। ଓଡ଼ିଶା ହୋଇପାରିବ ଅଷ୍ଟ୍ରେଲିଆ। ରାଜ୍ୟର ଖଣିଜ ପଦାର୍ଥରେ ବିଦେଶୀ ପୁଞ୍ଜି ନିବେଶ ହେଲେ ଅଷ୍ଟ୍ରେଲିଆ ଭଳି ଓଡ଼ିଶା ବି ଧନୀ ହେଇଯିବ। ଓଡ଼ିଶା ଗସ୍ତରେ ଆସିଥିବା ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର ଓଡ଼ିଶାର ବିକାଶକୁ ନେଇ ଏଇଭଳି ପରିକଳ୍ପନା କରିଛନ୍ତି। ରାଜ୍ୟ ସରକାରଙ୍କ ସହ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ରାଜୀବ କୁମାର। କହିଛନ୍ତି, ଦେଶ ତୁଳନାରେ ଓଡ଼ିଶାରେ ମୁଣ୍ଡ ପିଛା ଆୟ ବଢ଼ିଛି। କୁପୋଷଣ ହଟାଇବା କ୍ଷେତ୍ରରେ ମଧ୍ୟ ରାଜ୍ୟ ଭଲ କାମ କରିଛି। ଅନ୍ୟପଟରେ ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ରରେ କେନ୍ଦ୍ରୀୟ ସହାୟତା ଆଉ ସହଯୋଗ ପାଇଁ ନୀତି ଆୟୋଗ ଆଗରେ ଦାବି ରଖିଛନ୍ତି। ଭାରତ ସରକାର ଅନ୍ୟ ରାଜ୍ୟ ଭଳି ଓଡ଼ିଶାକୁ ବି ସ୍ୱତନ୍ତ୍ର ଫୋକସ୍ ଦେବାର ଆବଶ୍ୟକତା ରହିଛି। ଓଡ଼ିଶାକୁ ଅଗ୍ରଣୀ ରାଜ୍ୟରେ ପରିଣତ କରିବାକୁ କେନ୍ଦ୍ରର ସ୍ୱତନ୍ତ୍ର ବ୍ୟବସ୍ଥା ଜରୁରୀ। ରାଜ୍ୟର ବିକାଶମୂଳକ କାମ ପାଇଁ ନୀତି ଆୟୋଗର ସହାୟତା ଦରକାର। ଏ ସମ୍ପର୍କୀୟ ଦାବି ଓଡ଼ିଶା ଉପସ୍ଥାପନ କରିଛି। ସଞ୍ଜୟ ଦାସବର୍ମାଙ୍କର ସହଯୋଗୀଙ୍କର ମୃତ୍ୟୁ ରହସ୍ୟର ପରଦା ହଟାଇବ କ୍ରାଇମବ୍ରାଞ୍ଚ। ଡିଜିପିଙ୍କ ନିର୍ଦ୍ଦେଶ ପରେ ଗଠନ ହୋଇଛି ଚାରିଜଣିଆ ଟିମ୍। କଲ୍ ଡିଟେଲ୍ସ ରେକର୍ଡ ଆଧାରରେ ଚିତ୍ତରଞ୍ଜନଙ୍କର ମୃତ୍ୟୁର ମୂଳରେ ପହଞ୍ଚିବା ପାଇଁ ଆରମ୍ଭ ହୋଇଛି ତନାଘନା। ସେପଟେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଜଗନ୍ନାଥ ବାରମ୍ବାର ବୟାନ ବଦଳାଉଥିବାରୁ ତଦନ୍ତ ଭିନ୍ନ ଦିଗ ଦେଇ ଚାଲିଛି। ସତରେ ନିଶାରେ ସେ କିଛି ଜାଣିପାରୁନଥିଲା ନା ପୋଲିସକୁ କିଛି କଥା ଲୁଚାଇବା ପାଇଁ ଜଗନ୍ନାଥ ଚାହୁଁଛି, ସେ ନେଇ ଚର୍ଚ୍ଚା ବଢ଼ିଛି। ରବିବାର ଦିନ ଜଗନ୍ନାଥଙ୍କୁ ଘଟଣାସ୍ଥଳକୁ ନେଇଥିଲା ପୋଲିସ। ଚିତ୍ତରଞ୍ଜନ ସହ ଭୋଜିରୁ ଫେରିବା ବେଳେ କ'ଣ ସବୁ ଘଟିଲା, ଗୋଟି ଗୋଟି କରି ପୋଲିସକୁ କହିଥିଲା ଜଗନ୍ନାଥ। ସେପଟେ ଚିତ୍ତରଞ୍ଜନଙ୍କ ମୃତ୍ୟୁକୁ ନେଇ ସଞ୍ଜୟ ଦାସବର୍ମାଙ୍କର ପିଏସ୍ଓ ମଧ୍ୟ ସନ୍ଦେହ ଘେରରେ ଅଛନ୍ତି। ଦରକାର ହେଲେ ତାଙ୍କୁ ମଧ୍ୟ ପଚରାଉଚରା କରିପାରନ୍ତି ତଦନ୍ତକାରୀ ଦଳ। ଡାକ୍ତରଙ୍କ ସମସ୍ତ ପ୍ରୟାସ ସତ୍ତ୍ୱେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କର ମୃତ୍ୟୁ ହୋଇଛି। ବେଙ୍ଗାଲୁରୁ ସେନା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଛନ୍ତି। କନ୍ନୁରରେ ସେନା ହେଲିକପ୍ଟର ଦୁର୍ଘଟଣାରେ ଏକମାତ୍ର ବ୍ୟକ୍ତି ଭାବରେ ଜୀବିତ ଉଦ୍ଧାର ହୋଇଥିଲେ କ୍ୟାପ୍ଟେନ୍ ବରୁଣ ସିଂ। ତାଙ୍କୁ ବଞ୍ଚାଇବା ପାଇଁ ଡାକ୍ତର ପାଖାପାଖି ସପ୍ତାହେ ଧରି ସମସ୍ତ ପ୍ରୟାସ ଜାରି ରଖିଥିଲେ। ହେଲେ ଏହା ସଫଳ ହୋଇପାରିନାହିଁ। ବରୁଣ ସୁସ୍ଥ ହୋଇଥିଲେ ଡିସେମ୍ବର 8 ତାରିଖ ଦିନ ମଝି ଆକାଶରେ ଅଚାନକ ହେଲିକପ୍ଟର କେଉଁ କାରଣରୁ ଖସି ପଡ଼ିଥିଲା, ତାହା ଜଣାପଡ଼ିଯାଇଥାନ୍ତା। ଏବେ ଦୁର୍ଘଟଣାର କାରଣ ଜାଣିବା ପାଇଁ କେବଳ ବ୍ଲାକ୍ ବକ୍ସକୁ ଭରସା କରାଯାଉଛି। ଗ୍ରୁପ୍ କ୍ୟାପ୍ଟେନଙ୍କ ଦେହାନ୍ତ ଖବର ପରେ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ବହୁ ରାଜନେତା ଆଉ ସେନା ଅଧିକାରୀ ଶୋକ ପ୍ରକାଶ କରିଛନ୍ତି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ତୁଣ୍ଡରେ ଲାଗୁନି ଲଗାମ। ଏକ କର୍ମୀ ସମ୍ମିଳନୀରେ ଜଣେ ମହିଳାଙ୍କୁ ବିଧାୟକ ଅପଶବ୍ଦ କହି ଧମକ ଦେଉଥିବାର ଭିଡ଼ିଓ ଭାଇରାଲ ହେଉଛି। ବାଣପୁର ବ୍ଲକ ନନ୍ଦପୁର ପଞ୍ଚାୟତରେ ଦଳୀୟ କର୍ମୀ ସମ୍ମିଳନୀ ଚାଲିଥିଲା। ସମ୍ମିଳନୀରେ ଜଣେ ମହିଳା ବିଧାୟକଙ୍କୁ କହିଥିଲେ, "ଆମେ ତୁମକୁ ଭୋଟ ଦେଇ ଜିତାଇଛୁ, ଆମ ଅଭିଯୋଗ ଶୁଣ।" ଏଥିରେ ପ୍ରଶାନ୍ତ ଜଗଦେବ ରାଗିଯାଇ ମହିଳାଙ୍କୁ ଅପଶବ୍ଦ କହି ଧମକ ଦେଉଥିବାର ଦେଖିବା ପାଇଁ ମିଳିଛି। ବାଲୁଗାଁରେ ଜଣେ ବିଜେପି କର୍ମୀଙ୍କୁ ମାଡ଼ ମାରିବା ପରେ ବିଜେଡ଼ିରୁ ନିଲମ୍ବିତ ହୋଇଥିଲେ ପ୍ରଶାନ୍ତ ଜଗଦେବ। ଦଳରୁ ନିଲମ୍ବିତ ହେବା ପରେ ବି ଦଳୀୟ ପୋଷ୍ଟର ଆଉ ବ୍ୟାନରରେ ବାଲୁଗାଁ ଆଉ ଚିଲିକା ଅଞ୍ଚଳରେ ସେ ଦଳୀୟ ସଭା କରିଚାଲିଛନ୍ତି।